ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏବେ 2 ଦିନ ତଳେ ମୁଁ ଚିଙ୍ଗାରି ଆପ୍ର ରିଭ୍ୟୁ କରିଥିଲି। ତ କିଛି ଲୋକ କମେଣ୍ଟ କରିଛନ୍ତି କି ଏହି ଆପ୍ରେ ଓଡ଼ିଆରେ ଭିଡ଼ିଓ ଆସୁନାହିଁ, ଏହି ଆପ୍ରେ ପ୍ରୋଫାଇଲ୍ ପିକ୍ଚର ସେଟ୍ ହେଉନାହିଁ। ତ ଏହିସବୁ ପ୍ରୋବ୍ଲେମର ସଲ୍ୟୁସନ୍ ମୁଁ ଏହି ଭିଡ଼ିଓରେ ବତେଇଦେବି। ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରିଦିଅନ୍ତୁ। ଆପଣମାନଙ୍କର କମେଣ୍ଟରେ କହିବା ଅନୁସାରେ କି ଏଇ ଚିଙ୍ଗାରି ଆପ୍ରେ ଓଡ଼ିଆରେ ଭିଡ଼ିଓ ଆସୁନାହିଁ, ତ ମୁଁ ଏହି ସଲ୍ୟୁସନ୍ ପାଇଁ ଏହି ଭିଡ଼ିଓଟି ବନେଇଛି। ତ ଆପଣମାନେ ଜାଣିଥିବେ, ବର୍ତ୍ତମାନ ପାଇଁ ଭାରତରେ ଟିକଟକ୍ ସମ୍ପୂର୍ଣ୍ଣ ବ୍ୟାନ୍ ହୋଇଯାଇଛି ଏବଂ ଟିକଟକ୍ର 12 କୋଟି ୟୁଜର୍ ଚିଙ୍ଗାରି ଆପ୍କୁ ପ୍ରଚୁର ମାତ୍ରାରେ ବ୍ୟବହାର କରୁଛନ୍ତି। ଏହି ଆପ୍ ସମ୍ପୂର୍ଣ୍ଣ ରୂପେ ନୂଆ ହୋଇଥିବାରୁ ଏହି ଆପ୍ଟିକୁ ଡେଭଲପ୍ କରାଯାଇ ନାହିଁ। ତ ସେଥିଲାଗି ସେ ସର୍ଭର ଡାଉନ୍ ରହୁଛି ଏବଂ ଆପଣମାନଙ୍କୁ ଏହି ଆପ୍ରେ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି। ଏହି ଆପ୍ର ଡେଭଲପରମାନେ ଲୋକମାନଙ୍କର ସମସ୍ତ ସମସ୍ୟାକୁ ଦୂର କରିବା ପାଇଁ କାର୍ଯ୍ୟ କରୁଛନ୍ତି। ଆଗାମୀ 2ରୁ 3 ଦିନ ମଧ୍ୟରେ ସମସ୍ତ ସମସ୍ୟାର ସମାଧାନ ହୋଇଯିବ ଏବଂ ଆପ୍ଟି ସଠିକ୍ ଭାବେ କାର୍ଯ୍ୟ କରିବ। ଆପଣମାନେ ଯଦି ଏହି ଭିଡ଼ିଓର ପାର୍ଟ 1 ଦେଖିନାହାନ୍ତି, ତେବେ ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଛି, ତେବେ ସେଠାରେ ଯାଇ ଦେଖିଦିଅନ୍ତୁ। ଆପଣମାନେ ଦେଖିପାରୁଥିବେ, ମୁଁ ଏହି ଆପ୍ରେ ଫିଡ଼ବ୍ୟାକ୍ ଦେଇଥିଲି ଓଡ଼ିଆ ଭିଡ଼ିଓ ଆସୁନାହିଁ ବୋଲି। ଆପଣମାନେ ମଧ୍ୟ ଫିଡ଼ବ୍ୟାକ୍ ଦେଇପାରିବେ। କେମିତି ଦେବେ, ମୁଁ ଆପଣଙ୍କୁ କହିଦେବି। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଓଡ଼ିଆ ଭିଡ଼ିଓ ଆସୁନାହିଁ ବୋଲି ଯେଉଁ ପ୍ରୋବ୍ଲେମ୍ ଥିଲା, ତାହା ବର୍ତ୍ତମାନ ପାଇଁ ସମ୍ପୂର୍ଣ୍ଣ ରୂପେ ସଲ୍ଭ ହୋଇଯାଇଛି। ଆପଣମାନେ ଏବେ ଦେଖିପାରୁଥିବେ, ଏହି ଆପ୍ରେ ଓଡ଼ିଆ ହିଁ ଓଡ଼ିଆ, କେବଳ ଓଡ଼ିଆ ଭିଡ଼ିଓ ହିଁ ଆସୁଛି। ଆପଣମାନେ ମଧ୍ୟ ଆପଣଙ୍କ ପ୍ରୋବ୍ଲେମକୁ ଫିଡ଼ବ୍ୟାକ୍ ଦେବା ଉଚିତ। ସେଥିପାଇଁ ଆପଣ ଆପଣଙ୍କ ଫୋନ୍ର ପ୍ଲେ ଷ୍ଟୋରକୁ ଯାଆନ୍ତୁ ଏବଂ ସର୍ଚ୍ଚ କରନ୍ତୁ ଚିଙ୍ଗାରି। ଆପଣ ସର୍ଚ୍ଚ କରିବା ପରେ ଆପଣଙ୍କ ସାମନେ ଏମିତି ଇଣ୍ଟରଫେସ୍ ଖୋଲିଯିବ। ଆପଣମାନେ ଦେଖିପାରୁଥିବେ 10K reviews. ତ ତାପରେ କ୍ଲିକ୍ କରିଦିଅନ୍ତୁ। ଆପଣ ତଳକୁ ସ୍କ୍ରୋଲ୍ କରନ୍ତୁ, ଆପଣ ଦେଖିପାରୁଥିବେ ଡେଭଲପର କଣ୍ଟାକ୍ଟ। ତାପରେ ଜିମେଲ୍ ଉପରେ କ୍ଲିକ୍ କରିଦିଅନ୍ତୁ ଏବଂ ଆପଣମାନଙ୍କ ସବଜେକ୍ଟରେ ଆପଣ ସବଜେକ୍ଟ ଲେଖିଦିଅନ୍ତୁ ଏବଂ କମ୍ପୋଜ୍ ଇମେଲରେ ଆପଣଙ୍କର ଯାହା ଅସୁବିଧା ଅଛି, ପ୍ରୋବ୍ଲେମ୍ ଅଛି, ତାକୁ ଟାଇପ୍ କରିଦିଅନ୍ତୁ। ଯେପରି ଏହି ଆପ୍ରେ ଠିକ୍ସେ ପ୍ରୋଫାଇଲ୍ ପିକ୍ଚର ସେଟ୍ କରିହେଉନି, ତ ମୁଁ ସେଥିପାଇଁ ତା'ର ଆଡ଼ମିନ୍ ପାଖକୁ ମେସେଜ୍ କରୁଛି କି ଏହି ଇସ୍ୟୁକୁ ଖୁବ୍ ଶୀଘ୍ର ସଲ୍ଭ କରାଯାଉ। ତ ମୁଁ ମୋର ଅସୁବିଧାକୁ ଟାଇପ୍ କରୁଛି ବର୍ତ୍ତମାନ ପାଇଁ, ଆପଣ ଦେଖିପାରୁଥିବେ। ଆପଣମାନେ ଆପଣଙ୍କ ଅସୁବିଧାକୁ ଫିଡ଼ବ୍ୟାକ୍ରେ ଲେଖି ଉପରେ ଥିବା ବ୍ଲୁ କଲର୍ ଆରୋ ଉପରେ କ୍ଲିକ୍ କରିଦିଅନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।